ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍। ଔପଦା ଯୁବ ବିଜେଡି ପକ୍ଷରୁ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାମାଜିକ ସେବା କାର୍ଯ୍ୟକ୍ରମର ଶ୍ରମଦାନ କରିବା ପାଇଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜାରି କରିଥିବା ବେଳ ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମରେ ସୁନାରାମ ହାଁସଦାର ମୃତ୍ୟୁ ଖବର ପାଇ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର, ବିସ୍ମୟ ମଲ୍ଲିକ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା, ଔପଦା ବ୍ଲକ ଯୁବ ସଭାପତି ବିଜୟ ପ୍ରଧାନ, ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ବରିଷ୍ଠ ବିଜେଡି କର୍ମୀ ଅଜୟ ମହାଳିକ, ସଭାପତି କପିଲ ଦାସ, ସ୍ଥାନୀୟ କର୍ମକର୍ତ୍ତା ମଧ୍ୟରୁ ପୀତାମ୍ବର ସିଂ, ଯୋଗେନ୍ଦ୍ର ମାଝୀ, ପ୍ରଦୀପ ମାଝୀ, ଗଙ୍ଗାଧର ଗୌରହରି ସିଂ, ବିଶୁ ସିଂ, ଜଳଧର ବିନ୍ଧାଣୀ, ବିଶୁ ସିଂ ସହ ବହୁ ଯୁବ ବିଜେଡି କର୍ମୀ ଉପସ୍ଥିତ ରହି ଉକ୍ତ ପରିବାରକୁ ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ଉକ୍ତ ପରିବାର ମୌଳିକ ଅଧିକାରରୁ ବଞ୍ଚିତ ରହିଥିବା ଯୋଗୁଁ ତାଙ୍କୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୁବ ବିଜେଡି ପକ୍ଷରୁ ଯୋଗାଯୋଗ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତେଣୁ ଯୁବ ବିଜେଡିର ଏହିପରି ସାମାଜିକ କାର୍ଯ୍ୟକ୍ରମକୁ ରାଜନୀତି ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଜାରି ରହିବ ବୋଲି କୁହାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।